Welcome to Odia Vloggers. ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କୋଣାର୍କରେ। ଏଇ ଆମର ହେଲେ ଆମର ଏରିଆର, ଦେଖିଥିବେ ତ ଭିଡ଼ିଓରେ ଆଉ।
Child, youth, old, everybody satisfaction. Children's people happy, animals, bottom gallery. Middle gallery, 84 sex, monogamy, polygamy and polyandry. Satya, Dwapara, Tretaya, Kali abhi Kali chalta. Old people looking God and goddess the top. Last Hanuman statue. Ye stone coming, green stone coming from Tamil Nadu, 2000 kilometer by river boat. At that time no bus, no truck. Ye stone coming Bhubaneswar, 100 kilometer. Ye stone cooking fire, collection iron. Every stone inside.
ଆପଣମାନେ ଦେଖୁଥିଲେ ଏଠାରେ କିଛି ବ୍ୟକ୍ତି ମନ୍ଦିର ଉପରେ କିଛି ଟିପ୍ସ ଦେଉଥିଲେ, ଯାହା ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ମଉସାଙ୍କ ମୁହଁରୁ କିଛି ଶୁଣୁଥିଲୁ, କିନ୍ତୁ କିଛି ସେ କ'ଣ କହିଲେ ଆଣ୍ଡୁରୁ ପାଣ୍ଡୁରୁ କହି କିଛି ଆମେ ବୁଝିପାରିଲୁ ନା, ଆମେ ସେଠୁ ଖସି ଆସିଲୁ। ମୋଟାମୋଟି କିଛି କିଛି ବୁଝିଲୁ, ଯାହା ଆପଣମାନେ ଯାହା ବୁଝିବେ। ଆଉ କୋଣାର୍କ ମନ୍ଦିର ଆଗରେ କିପରି ଫଟୋ ଉଠେଇବେ ବୋଲି ଛିଡ଼ା ହେଇଯାଇଛନ୍ତି, ଯେମିତି ଇଏ ମାନେ ଆମର କ'ଣ ଯେ କୋଣାର୍କର ଚୁଳି ମାରିକି ଡେଇଁଥିଲେ, ସେ ତାଙ୍କର ପରିବାର ବର୍ଗ ଦେଖନ୍ତୁ କିଭଳି ସ୍ତରରେ ଛିଡ଼ା ହେଇଯାଇଛନ୍ତି, ଯେମିତି ଆମର ରମାଦେବୀ, ମାଳତୀ ଦେବୀ, ବକ୍ସି ଜଗବନ୍ଧୁ, ସେଭଳି ମହାପୁରୁଷମାନେ ଷ୍ଟାଚୁ ଅବତାରରେ ସେଭଳି ଛିଡ଼ା ହେଇଯାଇଛନ୍ତି ସେଲ୍ଫି ନେବେ ବୋଲି। ବର୍ତ୍ତମାନ ପାଇଁ ଫଟୋ ଉଠାବନି, ସେ ଜାଣିନାହାନ୍ତି ମୁଁ ଆଡ଼େ କିଛି ଗୋଟେ କରିଦେଇ ସାରିଲିଣି ବୋଲି। ବର୍ତ୍ତମାନ ପାଇଁ ଇଏ ଶୁଣିକି ଦୌଡ଼ି ଆସିଛି, ଯିଏ ହଗି ନଥିଲା ପଳେଇ ଆସିଥିଲା। ଆପଣମାନେ ଦେଖନ୍ତୁ, ମୁହଁ ଲୁଚେଇକି ପଳାଉଛି, ପେଟ ଫାମ୍ପି ଯାଇଛି, ସକାଳୁ ଝାଡ଼ା ଯାଇନି, ଚାଲି ଆସିଛି। ବର୍ତ୍ତମାନ ପାଇଁ ଦେଖନ୍ତୁ କୋଣାର୍କର ମୁଖ୍ୟ ଆକର୍ଷଣ ହେଉଛି ତା'ର ଚକ ଗୁଡ଼ିକ। ବର୍ତ୍ତମାନ ପାଇଁ ଦେଖନ୍ତୁ କେଉଁ ଭଳିଆ ଚକ୍ର ସବୁ ହେଇଛି, କାରୁକାର୍ଯ୍ୟ ହୋଇଛି, ପୁରା ଗୋଲ ସିମ୍ପଲ୍ ଭାବରେ ହେଇଛି, ବହୁତ କମ କାମ ହେଇଛି, କୂଟନୀତିକ କାମ ହେଇଛି, ଖୋଳାଖୋଳି ହେଇକରି ଦୁନିଆ ପ୍ରକାରର ହେଇଛି। ଆପଣମାନେ ଦେଖିପାରୁଛନ୍ତି କୋଣାର୍କ ମନ୍ଦିରକୁ, ତା'ର ଚକ ଗୁଡ଼ିକ ଦେଖନ୍ତୁ କେଉଁ ଭଳିଆ ହେଇଛି। ବୋଧ ହୁଏ ଏଇ ଚକକୁ ଲକ୍ଷ୍ୟ କରି ଶଗଡ଼ ଚକ ବୋଧେ ଆଗରୁ କରାଯାଇଥିଲା, ମୋତେ ଯାହା ଲାଗୁଛି। ଚକ ଗୁଡ଼ିକ ଦେଖନ୍ତୁ, ବଡ଼ ବଡ଼ ହାତୀ ଦୁଇଟା ଉପରେ ମଟକା ମାରି ଚାହିଁଲେଣି, ହଁ, ଯେମିତି କୁଦି ବାଡ଼ ଏଠି ପିଇଲା, ଚା ଫା ପିଇ ଦେଇକିରି ଇଟିଲି ଦୁଇଟା ବରା ଘୁଗୁନି ଖାଇ ଦେଇକିରି ପଳେଇଲା। ସେଇ କଳା ପାହାଡ଼ ଆସି ଦେଖନ୍ତୁ କିଭଳି ଅବସ୍ଥା ଘଟେଇ ଦେଇଗଲା। ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା ସେକିଥାନ୍ତି ତାକୁ। ଏବେ ଚିହ୍ନି ନାହିଁ, ସେ ମୋତେ ଚିହ୍ନିଲେଣି। ତୁ ଆମ କୋଣାର୍କ ମନ୍ଦିର ଭାଙ୍ଗି ଦେଇ ପଳେଇବୁ? ହେଁ, ଏଇଟା କ'ଣ ବାଲି ଘର ନା କ'ଣ? କ'ଣ ଭାବିଲା କି ସେ ଆମକୁ? ଛାଡ଼, ସେ ହାବୁଡ଼ରେ ନାହିଁ, ନହେଲେ ମାରି ପକେଇଥାନ୍ତି।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ୍ଲିଅର ଦିଶୁଥିବ କୋଣାର୍କ ମନ୍ଦିର, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଦିଶୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ କୋଣାର୍କ ବୁଲି ସାରିଲେଣି। ବର୍ତ୍ତମାନ ପାଇଁ ଫେରିବା ଫେରିବା ଅବସ୍ଥା। ଆପଣମାନେ ଭଲ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଗରେ ଗୋଟେ କିଛି ଚାଲିଛି, ଆସନ୍ତୁ ଦେଖିବା କ'ଣ ହେଇଛି। ସେତେବେଳେ ତ କଳା ପାହାଡ଼ ଭାଙ୍ଗି ଦେଇଥିଲା, ଏବେ ଏ ନାଲି ପାହାଡ଼, ନେଳି ପାହାଡ଼ ଏଗୁଡ଼ା ସବୁ କ'ଣ କରୁଛନ୍ତି, ଭାଙ୍ଗୁନାହାନ୍ତି, ସେ ତାକୁ ରିପେୟାରିଂ କରୁଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, କାମ ଚାଲିଛି, କୋଣାର୍କର କାମ ଚାଲିଛି, ମରାମତି କାମ ଚାଲିଛି। ବର୍ତ୍ତମାନ ପାଇଁ ଆମର କାରିଗର ଭାଇମାନେ ତାକୁ କାମ ଚଲେଇଛନ୍ତି, ତାଙ୍କର ବହୁତ ବହୁତ ଧନ୍ୟବାଦ। ଧନ୍ୟ ସେ ଓଡ଼ିଶା ମାଟିକୁ, ଯେଉଁ ମାଟିରେ ବୀର କାରିଗରମାନେ ଜନ୍ମଗ୍ରହଣ କରିକିରି ଆଜି ଆମର ଏଇଭଳି କୋଣାର୍କ ମନ୍ଦିର ଗଢ଼ି ତୋଳିଛନ୍ତି, ସେମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଯାହା ହଉ, ଆଜି ଆମେ ଏଇଠି ଆମର କୋଣାର୍କ ବୁଲିବାଟାକୁ ଶେଷ କରୁଛୁ। ଆମର ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ପୁଣି ଏଇଭଳି ଆସିବୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ସଦାସର୍ବଦା ଆପଣ ଏଇଭଳି ରଖିଥାନ୍ତୁ। ନମସ୍କାର।